ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି କାଳବୈଶାଖୀ ପ୍ରଭାବ। ଅଧିକାଂଶ ସ୍ଥାନରେ ବର୍ଷା ପବନ ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ଆଗାମୀ 4 ଦିନ ଯାଏ ଏଭଳି ପାଗ ଲାଗି ରହିବ। କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 12 ଘଣ୍ଟା ପାଇଁ ଝଡ଼ ବର୍ଷା ନେଇ 7 ଜିଲ୍ଲା କଟକ, ଢେଙ୍କାନାଳ, ଯାଜପୁର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଏବଂ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଝଡ଼ ପବନ ବହିପାରେ। ହିମାଳୟ ପାଦଦେଶ ତଥା ପଶ୍ଚିମବଙ୍ଗ ଉପତ୍ୟକାରୁ ପଶ୍ଚିମ ଉପତ୍ୟକାରୁ ବିହାର ଯାଏ ଏକ ନିମ୍ନ ଚାପରେଖା ରହିଛି। ପଶ୍ଚିମବଙ୍ଗରୁ ବିହାର ଯାଏ ଏକ ନିମ୍ନ ଚାପରେଖା ରହିଛି। ଏଥିସହିତ ପଞ୍ଜାବରେ ଏକ ଘୂର୍ଣ୍ଣିବଳୟ ଆକାରରେ ରହିଛି ପଶ୍ଚିମା ଝଡ଼। ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ବି ରହିଛି। ଏହାର ପ୍ରଭାବରେ 3ରୁ 4 ଦିନ କାଳବୈଶାଖୀ ପ୍ରଭାବ ରହିବ, ବର୍ଷା ଲାଗି ରହିବ। ସମସ୍ତ ସ୍ଥାନରେ ସ୍ୱାଭାବିକଠାରୁ କମ୍ ରହିବ ଦିନ ତାପମାତ୍ରା। 27 ତାରିଖ ପରଠୁ ବର୍ଷା ପରିମାଣ କମିଯିବ, ଅର୍ଥାତ୍ 28 ତାରିଖ ବେଳକୁ ପୁଣି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। 4 ଦିନ ଧରି କାଳବୈଶାଖୀର ପ୍ରଭାବ ଆମେ ଦେଖିବାକୁ ପାଇବା, କେଉଁ ଜାଗାରେ କେମିତି ପାଗ ରହିପାରେ?
ନମସ୍କାର। ହଁ, ବର୍ତ୍ତମାନ ଆମର କାଳବୈଶାଖୀ କଣ୍ଡିସନ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଆଉ ଗଞ୍ଜାମ, ଗଜପତି ଜିଲ୍ଲାରେ ଚାଲିଛି। ଆଉ ଏ ପ୍ରଭାବଟା ଉପକୂଳବର୍ତ୍ତୀ ଓଡ଼ିଶାରେ ବି ଆଜି ରହିପାରେ। ତେଣୁ ଓଭରଅଲ୍ ଲାଗୁଛି ଯେ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ ପ୍ରଭାବଟା ରହିବ। କିନ୍ତୁ ମେଜର ଯୋଉ ଇମ୍ପାକ୍ଟଟା ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ, ଯେମିତି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଏଇ ଜିଲ୍ଲା ମାନେ ବେଶୀ ଟିକେ ବର୍ଷା ପାଇପାରନ୍ତି କମ୍ପେୟାର ଟୁ ଅଦର ଜିଲ୍ଲା।
ବେଶୀ ଝଡ଼ ପବନ ଏବଂ ବର୍ଷା ପାଇବେ। ଏ ପୁରା 4 ଦିନ ଅଧିକ ମାତ୍ରାରେ ଆମେ କାଳବୈଶାଖୀର ପ୍ରଭାବ ଦେଖିବା ନା କିଛି ଘଣ୍ଟା ପାଇଁ ଏହାର ପ୍ରଭାବ ରହିପାରେ ଏସବୁ ଜିଲ୍ଲାମାନଙ୍କରେ ସାର୍?
ନାଇଁ, ଏସବୁ ସ୍ପେଲରେ ହବ, କଣ୍ଟିନ୍ୟୁଅସଲି ହବନି, କିଛି ଘଣ୍ଟା ପାଇଁ ହବ। କିନ୍ତୁ ଯେତେବେଳେ ହବ, ମେଜର ଇମ୍ପାକ୍ଟଟା ଦକ୍ଷିଣ ଆଭ୍ୟନ୍ତରୀଣ ବେଶୀ ଟିକେ ବର୍ଷା ରହିପାରେ। ଓଭରଅଲ୍ ଓଡ଼ିଶା ଏଇ ଟାଇପର ଏପିସୋଡିକ ରେନଫଲ୍ ମତେ ଲାଗୁଛି କାଲି ବି ଗୋଟେ ଦିନ ପାଇପାରେ ବିକ୍ଷିପ୍ତ ବର୍ଷା। ତାପରେ ଯୋଉ ବର୍ଷାଟା ମୋଷ୍ଟଲି ଦକ୍ଷିଣ ଆଭ୍ୟନ୍ତରୀଣରେ କନଫାଇନ ହେଇକି ରହିଲା ଭଳିଆ ଲାଗୁଛି ଅପ୍ ଟୁ 27 ତାରିଖ, 28 ତାରିଖ।
ପ୍ରଫେସର ପଟ୍ଟନାୟକ, ଏଭଳି କୌଣସି ଜିଲ୍ଲା ଅଛି ବା ଏଭଳି କୌଣସି ଅଞ୍ଚଳ ଅଛି କି ଯେଉଁ ଜାଗାରେ କାଳବୈଶାଖୀର ପ୍ରଭାବ ବହୁତ କମ୍ ରହିବ, ପାଗରେ କୌଣସି ପରିବର୍ତ୍ତନ ନ ଆସିପାରେ?
ନାଇଁ, ଆପଣଙ୍କର ଲାର୍ଜ ସ୍କେଲ ସର୍କୁଲେସନରେ ଚେଞ୍ଜେସ୍ ଆସୁଛି ମାନେ ଡେଫିନେଟଲି ତାପମାତ୍ରାଟା ତ କମିକି ରହିବ। କିନ୍ତୁ ଏଇ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସବୁଆଡେ ହବନି, ସ୍ଥାନେ ସ୍ଥାନେ ହବ। ଆଉ ବର୍ତ୍ତମାନ ଆପଣ ଯଦି ଟେମ୍ପରେଚର ଆସ୍ପେକ୍ଟରେ ଦେଖିବେ, ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ଯେମିତି ସମ୍ବଲପୁର, ଝାରସୁଗୁଡ଼ା ଆଉ ସୋନପୁର, ବରଗଡ଼, ବୌଦ୍ଧ, ଏଇ ଯୋଉ ରିଜନଟା, ବଲାଙ୍ଗୀର, ଟିକେ ତାପମାତ୍ରା ୱାର୍ମ କଣ୍ଡିସନରେ ରହିପାରେ। କିନ୍ତୁ ଅନ୍ୟ ଜିଲ୍ଲା ମାନେ ତାପମାତ୍ରା ମାନେ ଯୋଉଟା ଆମ ନର୍ମାଲ ସମର ଟେମ୍ପରେଚରରେ ରହିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ମେ ପ୍ରଥମରୁ କେମିତି ପାଗ ରହିବ? କାରଣ ଇଏ ଏପ୍ରିଲ ଶେଷ ପର୍ଯ୍ୟନ୍ତ ତ କାଳବୈଶାଖୀର ଆମେ ପ୍ରଭାବ ଦେଖିବାକୁ ପାଇବା। ମେ ଆରମ୍ଭରୁ ବି ସମାନ ପ୍ରଭାବ ରହିବ, ସମାନ ଚିତ୍ର ଆମେ ଦେଖିବା ପାଗର?
ଆଜ୍ଞା, ବର୍ତ୍ତମାନ ଲାଗୁଛି ଏଇ କଣ୍ଡିସନ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ 27ରୁ ମାନିକି ଚାଲନ୍ତୁ, 27ରୁ ଯୋଉ 28, 29 ପିରିୟଡ ରହୁଛି, ତାପମାତ୍ରା ଟିକେ ବଢିବ, କାରଣ ସିଷ୍ଟମ ସବୁ କ୍ଲିୟର ଆଉଟ୍ ହେଇଯିବ। ପୁଣି ଗୋଟେ ପଶ୍ଚିମା ଝଡ ଲାଗୁଛି 30 ଏପ୍ରିଲ ଆଡେ ଏଣ୍ଟର କରିବ ଉତ୍ତର ପଶ୍ଚିମ ଭାରତ ଦେଇକି। ମତେ ଲାଗୁଛି ତା ପ୍ରଭାବଟା 30 ଏପ୍ରିଲରୁ ନେଇକି 3-4 ମେ ପର୍ଯ୍ୟନ୍ତ ରହିବ। 5 ତାରିଖ ପରେ ମତେ ଲାଗୁଛି ତାପମାତ୍ରାରେ ଗ୍ରାଜୁଆଲ ବୃଦ୍ଧି ଘଟିବ, ପଶ୍ଚିମ ଓଡ଼ିଶାରେ ଟିକେ ଅଧିକା ବୃଦ୍ଧି ଘଟିବ। ଆଉ ତାପରେ ମତେ ଲାଗୁଛି ପିକ୍ ତାପମାତ୍ରା ଆସୁ ଆସୁ ମେ ମିଡ ହେଇଯିବ। କିନ୍ତୁ ମେ 5 ପରେ ଗ୍ରାଜୁଆଲ ତାପମାତ୍ରାରେ ଇନକ୍ରିଜ ହବ।
ପ୍ରଫେସର ପଟ୍ଟନାୟକ, ଏହି ପାଣିପାଗରେ ପରିବର୍ତ୍ତନ ଚାଷୀ କୂଳକୁ ସୁହାଇବ ନା ଚାଷୀ ପ୍ରଭାବିତ ହେବେ?
ହଁ, ଏଇଟା ଟିକେ କମ୍ପ୍ଲେକ୍ସ ସିନାରିଓ ହଉଛି, କାରଣ ସମରଟା ପୁରା ଡ୍ରାଏ ରହୁନି କି ମାନେ ଯଦି ଅନସିଜନାଲ ରେନ୍ ବାରମ୍ବାର ହଉଛି, କୁଆପଥର ବୃଷ୍ଟି ହଉଛି, ତେଣୁ ଏଇଟା ଟିକେ ଆମର ଚାଷ ପାଇଁ କି ଏତେ ଉପଯୋଗୀ ନୁହେଁ। କିନ୍ତୁ ଏଇ ପ୍ରଭାବ ମତେ ଲାଗୁଛି ବ୍ୟତିକ୍ରମ ଯୋଉ, ସେଇଟା ତ ଲାଗୁଛି ଫ୍ୟୁଚର କ୍ଲାଇମେଟ ସିନାରିଓ ଏମିତି ଆସିପାରେ। ତେଣୁ ଆମକୁ ତାକୁ ଆଡପ୍ଟ କରିବା ପାଇଁ କି ପ୍ରୋସିଜର ଆଡପ୍ଟ କରିବାକୁ ପଡିବ।
ଏଇ ପ୍ରକାର ପାଣିପାଗକୁ ଦେଖିଲେ କମ୍ ସେ କମ୍ ଆମେ ଏଇଆ ବି ଅନୁମାନ କରି କହିପାରିବା କି ଯେ ମେ ମାସରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଇବା? ଏବଂ ବର୍ଷାର କଥା ଆପଣ କହୁଛନ୍ତି, କିନ୍ତୁ ଆମେ ପବନର ମଧ୍ୟ ସମାନ ବେଗ ଅଧିକରୁ ଅଧିକ ଆମେ ଦେଖିବାକୁ ପାଇବା, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଯାହା କୁହାଯାଉଛି।
ସ୍ଥାନେ ସ୍ଥାନେ ହେଇଯାଇପାରେ, ମତେ କାହିଁକି ଏତେ ପ୍ରଭାବ ଲାଗୁନି। କିନ୍ତୁ ଯୋଉ ସେକେଣ୍ଡ ପଶ୍ଚିମା ଝଡ଼ ଆସିବ 30 ଏପ୍ରିଲରୁ, ମତେ ଲାଗୁଛି 30 ଏପ୍ରିଲ ଯୋଉ 1 ମେ କି 2 ମେ, ସେତେବେଳେ ଯେତେବେଳେ ଆମେ ଯୋଉ ଦେଖିଥିଲେ 22 ତାରିଖ ଦିନ, 21 ତାରିଖ ଯୋଉ ପ୍ରଭାବ, ଯୋଉ ଇନିସିଆଲ ବଷ୍ଟ ହେଇଥିଲା ପଶ୍ଚିମା ଝଡ଼ର, ସେମିତି ମତେ ଲାଗୁଛି 30 ଏପ୍ରିଲ କି 1 ମେ ଦିନ ଟିକେ ଅଧିକ ପରିମାଣ ୱିଣ୍ଡ ହେଇପାରେ। ଆଉ ବର୍ତ୍ତମାନ ସ୍ଥାନେ ସ୍ଥାନେ ରହିପାରେ, ବଟ୍ ମତେ କାହିଁ ଲାଗୁନି ମେଜର ୱିଣ୍ଡର କିଛି ଇମ୍ପାକ୍ଟ ଅଛି। ଯାହା ୱିଣ୍ଡର ଇମ୍ପାକ୍ଟ ଦକ୍ଷିଣ ଆଭ୍ୟନ୍ତରୀଣରେ ସ୍ଥାନେ ସ୍ଥାନେ ରହିପାରେ, ଆଉ ଏଇ ଯୋଉ ଆଇସୋଲେଟେଡ ବର୍ଷା କିନ୍ତୁ କଣ୍ଟିନ୍ୟୁ କରିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି।